ସ୍ୱପ୍ନଶାସ୍ତ୍ର ଅନୁସାରେ ଶୋଇବା ସମୟରେ ଦେଖାଯାଉଥିବା ଜିନିଷ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଦେଇଥାଏ ସଂକେତ, ଯେଉଁଥିରେ କିଛି ଘଟଣାକୁ ଦେଖିବା ଶୁଭ ବୋଲି ବିବେଚନା କରାଯାଏ, ଆଉ କିଛି ଅଶୁଭ ଘଟଣାର ସଂକେତ ଦେଇଥାଏ। ଧର୍ମଶାସ୍ତ୍ରରେ ହାତୀ ଭଗବାନ ଗଣେଶଙ୍କ ସ୍ୱରୂପ, ସେଥିପାଇଁ ହାତୀକୁ ସମୃଦ୍ଧିର ସୂଚକ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ହାତୀ ଇନ୍ଦ୍ରଦେବ, ବୁଧଦେବ ଓ ଗୁରୁ ବୃହସ୍ପତିର ବାହନ। ସ୍ୱପ୍ନଶାସ୍ତ୍ର ହିସାବରେ ସ୍ୱପ୍ନରେ ହାତୀ ଦେଖିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ଏହା ଘରକୁ ସୁଖ ଶାନ୍ତି ଆଣିବାରେ ସାହାଯ୍ୟ କରିଥାଏ। ଏହା ସହ ମାନ ସମ୍ମାନ ବି ବଢ଼ାଇଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜକୁ ହାତୀରେ ବସି ବୁଲିବାର ଦେଖନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାଦ୍ୱାରା ସୁଖ ଶାନ୍ତି ମିଳିଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ହାତୀ ଚୂଡ଼ା ଦେଖିବା ଖୁବ୍ ଭଲ ବୋଲି କୁହାଯାଇଥାଏ। ଏହା ସୁଖୀ ବୈବାହିକ ଜୀବନର ପ୍ରତୀକ। ଶୋଇବା ସମୟରେ ଯଦି ହାତୀର ଶୁଣ୍ଢ ଦେଖୁଛନ୍ତି, ତାହେଲେ ଭବିଷ୍ୟତରେ କିଛି ଶୁଭ ଘଟଣା ଘଟିବାର ସଂକେତ ଦେଇଥାଏ। ଏହା ସହ ଆକସ୍ମିକ ଧନ ପ୍ରାପ୍ତିର ବି ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ହାତୀକୁ ଛିଡ଼ା ହେବା କିମ୍ବା ଅଟକିଥିବା ଦେଖିବା ଅଶୁଭ ବୋଲି କୁହାଯାଇଥାଏ। ଇଏ କୌଣସି କାମରେ ବାଧା ସୃଷ୍ଟି କରିଥାଏ।